ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ପୁଣି ଥରେ ଶ୍ରବଣ କରିବା ସେହି ନୀଳାଚଳ ନିବାସୀ ଭକତ ବାନ୍ଧବ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କିଛି ଅମୃତବାଣୀ। ନିଶ୍ଚିତ ଭାବରେ ଏହା ଶ୍ରବଣ କଲେ ଆମର ଭାରାକ୍ରାନ୍ତ ମନ କିଛିଟା ଲାଘବ ହେବ। ତେବେ ଆସନ୍ତୁ।
ଆଜି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ପୃଥିବୀର ପ୍ରତ୍ୟେକ ଧର୍ମାବଲମ୍ବୀ ନିମନ୍ତେ ଏକ ପବିତ୍ର ଦିବସ। ପ୍ରତିଟି ମଣିଷର ଚର୍ମଚକ୍ଷୁ ଅନାଇ ରହିଥାଏ ମହାପ୍ରଭୁଙ୍କର ସ୍ନାନ ଲୀଳା ଦର୍ଶନ କରିବାକୁ। ଆଜି ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ତଥା ସୁଦର୍ଶନ ମହାପ୍ରଭୁଙ୍କ ସହ 108 ଗରା ମହୌଷଧି ମିଶ୍ରିତ ଜଳରେ ସ୍ନାନ କରିବେ। ବାସ୍ତବିକ ଏହା ଏକ ଦିବ୍ୟ ସ୍ନାନ, ମାନବୀୟ ଲୀଳାର ଏକ ଅଂଶ ବିଶେଷ। ଏହି ସ୍ନାନ ଲୀଳାକୁ ଦର୍ଶନ କରିବାକୁ ସ୍ୱର୍ଗରେ ସମସ୍ତ ଦେବତା, ଯକ୍ଷ, ପ୍ରଜାପତି ସମସ୍ତେ ଆଜି ଉଦ୍ବିଗ୍ନ ମନା। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଦର୍ଶନ ମାତ୍ରେ ଏ ପାପୀ ମନୁଷ୍ୟ ଇହ ଜନ୍ମରୁ ମୁକ୍ତି ପାଏ, ତରିଯାଏ ଏ ସଂସାରରୁ। ଆଜି ରତ୍ନବେଦୀ ଛାଡ଼ି ମହାପ୍ରଭୁ ଓହ୍ଲାଇ ଆସନ୍ତି ସ୍ନାନ ବେଦୀକୁ। ଭକ୍ତଙ୍କୁ ଖୋଜୁଥାଏ ଭକ୍ତ ବତ୍ସଳଙ୍କର ଦିବ୍ୟ ଚକ୍ଷୁ। ସ୍କନ୍ଧ ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ନଅରର ଏକ ରୁଦ୍ଧ କୋଠରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣ କାର୍ଯ୍ୟ କରାଉଥାନ୍ତି। ବିଶ୍ୱକର୍ମା ମହାପ୍ରଭୁ ଏକ ସର୍ତ୍ତ ରଖି ରୁଦ୍ଧ କୋଠରୀ ମଧ୍ୟରେ ବିଗ୍ରହ ନିର୍ମାଣରତ। ମାତ୍ର ମହାରାଣୀ ଗୁଣ୍ଡିଚା ସର୍ତ୍ତ ଭଙ୍ଗ କରି ଦ୍ୱାର ଖୋଲିଦେବାରୁ ବିଶ୍ୱକର୍ମା ଅଧା ଗଢ଼ା ବିଗ୍ରହକୁ ସେଠାରେ ଛାଡ଼ି ସ୍ୱର୍ଗକୁ ପ୍ରତ୍ୟାଗମନ କଲେ। ମହାରାଜା ଓ ମହାରାଣୀ ପଶ୍ଚାତାପରେ ଦଗ୍ଧୀଭୂତ। ତତ୍ପଶ୍ଚାତ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ଦୁହିଁଙ୍କ ମନରେ କିଞ୍ଚିତ ଆଶ୍ୱସ୍ତି ପ୍ରଦାନ କରିଛି। ମହାପ୍ରଭୁ ଏହି ଦରଗଢ଼ା ରୂପରେ ହିଁ ଜଗତରେ ପୂଜା ପାଇବେ, ଏହା ହିଁ ହେଉଛି ତାଙ୍କର ଇଚ୍ଛା। ତେଣୁ ଅତିଶୀଘ୍ର ବିଗ୍ରହକୁ ପ୍ରତିଷ୍ଠା ପୂର୍ବକ ଶ୍ରୀମନ୍ଦିରରେ ସ୍ଥାପନ କରିବାକୁ ସେ ଆଦେଶ ଦେଲେ। ଲୀଳାମୟଙ୍କର ଆଦେଶ ପାଇ ରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରିବା ପୂର୍ବରୁ ସେମାନଙ୍କୁ ଅମୃତ ଜଳରେ ସ୍ନାନ ବିଧି ସମାପନ କରିବାକୁ ମନସ୍ଥ କଲେ। ଏହାକୁ ହିଁ ସ୍ନାନ ଯାତ୍ରା କୁହାଯାଏ। ସେହି ଦିନଟି ଥିଲା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ବିଧିପୂର୍ବକ ରାଜା ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଯାତ୍ରା ମହାସମାରୋହରେ ସମାପନ କରିଥିଲେ। ଏହି ପୁଣ୍ୟ ଦିବସକୁ ସ୍ନାନ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିବ୍ୟ ସ୍ନାନକୁ ପ୍ରତିବର୍ଷ ଏହି ପୁଣ୍ୟତିଥିରେ ସମାପନ କରାଯାଏ। ସ୍ନାନ ଯାତ୍ରାର ଅୟମାରମ୍ଭ ପୂର୍ବରୁ କିଛି ବିଧି ଯଥା ମଙ୍ଗଳାର୍ପଣ, ଡୋର ଲାଗି, ଧାଡ଼ି ପହଣ୍ଡି ବିଜେ, ମଙ୍ଗଳ ଆରତି, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ତତ୍ପଶ୍ଚାତ ଜଳ ବିଜେ ଏବଂ ଶେଷରେ ଅଗୁର, ଚନ୍ଦନ ତଥା କିଛି ମହୌଷଧି ମିଶ୍ରିତ ଜଳରେ ମହାପ୍ରଭୁଙ୍କର ସ୍ନାନ ବିଧି ସମାପନ ହୁଏ। ଏହି ଦିବ୍ୟ ସ୍ନାନକୁ ଦେଖିବାକୁ ହଜାର ହଜାର ଭକ୍ତାଳୁଙ୍କର ଆଗମନ ପରିବେଶକୁ ଭାବଗମ୍ଭୀର କରିତୋଳେ। ସ୍ନାନ ସମାପନ ପରେ ଛେରା ପହଁରା ପର୍ବ ମହାରାଜାଙ୍କ ଦ୍ୱାରା ସମାପନ କରାଯାଏ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତି ଏକ ଦିବ୍ୟ ବେଶ, ହାତୀ ବେଶ ବା ଗଣେଶ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ସମୟରେ ଘଣ୍ଟ ଘଣ୍ଟାର ତାଳେ ତାଳେ ବିଶାଳ ଜନସମୁଦ୍ର ଲହଡ଼ି ଭାଙ୍ଗୁଥାଏ ଦୀନବନ୍ଧୁ ଭକ୍ତବତ୍ସଳ ଭାବଗ୍ରାହୀ ଜଗତର ନାଥ ଜଗନ୍ନାଥଙ୍କର ସମ୍ମୁଖରେ। ଏହି ସ୍ନାନ ଜଳକୁ ଭକ୍ତମାନେ ବିଭିନ୍ନ ପାତ୍ରରେ ସଂଗ୍ରହ ପୂର୍ବକ ଗୃହକୁ ନେଇଥାନ୍ତି। ବିଶ୍ୱାସ କରାଯାଏ, ଏହି ପବିତ୍ର ଜଳକୁ ସେବନ କଲେ ବିଭିନ୍ନ ରୋଗମୁକ୍ତି ଘଟିଥାଏ। ଜଣେ ମନୁଷ୍ୟ ଅତ୍ୟଧିକ ସ୍ନାନ କଲେ ତାକୁ ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ବିଭିନ୍ନ ଭୂତାଣୁ ଜନିତ ରୋଗ ଆକ୍ରମଣ କରେ। ଏହି ସମୟରେ ସେଇ ରୋଗୀକୁ କାହାରି ସହ ମିଶିବାକୁ ଦିଆଯାଏ ନାହିଁ, କାରଣ ଏହା ଏକ ସଂକ୍ରମଣାତ୍ମକ ରୋଗ। କିଛି ଦିନ ଏକାନ୍ତ ବାସ କରିବା ସଙ୍ଗେ ସଙ୍ଗେ କିଛି ଔଷଧ ସେବନ କଲେ ସେ ସେହି ରୋଗରୁ ମୁକ୍ତି ପାଏ। ଠିକ୍ ସେହିପରି ମହାପ୍ରଭୁ ତାଙ୍କ ଭ୍ରାତା ଓ ଭଗିନୀ ସହ ଅତ୍ୟଧିକ ଶୀତଳ ଜଳରେ ସ୍ନାନ କରିବା ଦ୍ୱାରା ଅସୁସ୍ଥ ହୋଇ ଉଠନ୍ତି। ଏହି ଅସୁସ୍ଥତା ନିଜର କୌଣସି ଭକ୍ତଙ୍କୁ ନ ବ୍ୟାପିବା ପାଇଁ ଠାକୁର ଏକାନ୍ତ ବାସକୁ ଆପଣେଇ ନିଅନ୍ତି। ଦୀର୍ଘ 14 ଦିନ କାଳ ଗର୍ଭଗୃହରେ ଏକାନ୍ତ ବାସ କରିବା ସଙ୍ଗେ ସଙ୍ଗେ ରାଜବୈଦ୍ୟଙ୍କ ନିକଟରୁ କିଛି ଔଷଧ ମଧ୍ୟ ସେ ସେବନ କରନ୍ତି। ଏହି ସମୟ ମଧ୍ୟରେ କୌଣସି ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ। ଏହି ଏକାନ୍ତ ବାସକୁ ସାଧାରଣତଃ ସଙ୍ଗରୋଧ, ଅଣସର ବା ଇଂରାଜୀରେ କ୍ୱାରେଣ୍ଟିନ୍ ବୋଲି କୁହାଯାଏ। ଏଥିରୁ ମହାପ୍ରଭୁ ସୂଚାଇ ଦେଉଛନ୍ତି ଯେ ଯେତେ ବଡ଼ ଭୂତାଣୁଜନିତ ମହାମାରୀ ବିଶ୍ୱକୁ କବଳିତ କଲେ ମଧ୍ୟ ଏହି ଏକାନ୍ତବାସ ବା ଅଣସର ହିଁ ସେଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ। ମହାପ୍ରଭୁ ଅଣସରରେ 14 ଦିନ ରହିଲା ପରେ ସୁସ୍ଥ ହୋଇ ଉଠନ୍ତି ଏବଂ ସମଗ୍ର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରି ଆସନ୍ତି ବଡ଼ଦାଣ୍ଡକୁ। ଏଇ ତ ମହାପ୍ରଭୁଙ୍କର ଏକ ବିଶେଷ ମାନବୀୟ ଲୀଳା। ଏହି ଦେବସ୍ନାନ ପୂର୍ଣ୍ଣିମାକୁ ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର ଭାବରେ ପରିଗଣିତ କରାଯାଏ। ହିନ୍ଦୁ କ୍ୟାଲେଣ୍ଡରରେ ଏହି ପର୍ବ ବର୍ଷର ଆଦ୍ୟ ପର୍ବ ଭାବରେ ବିବେଚନା କରାଯାଏ। ସେ ଯାହା ବି ହେଉ, ମହାପ୍ରଭୁଙ୍କର ଲୀଳା ଅପାର। ସେ କେତେବେଳେ କେଉଁ ଲୀଳା କରନ୍ତି, ତାହା ତାଙ୍କୁ ହିଁ ଜଣା। ଆଜି ପାଇଁ ଏତିକି। ପୁଣି ଥରେ ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ବିଷୟବସ୍ତୁ ସହିତ ଆଗମନ କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।